ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି ଦୈନିକ ରାଶିଫଳ 16 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନରେ କିଛି ନୂଆ ଚିନ୍ତାଧାରା, ଯାହାକି ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଉନ୍ନତି କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କର ସହଯୋଗ କରିବେ, ଆପଣଙ୍କର ଲକ୍ଷ୍ୟ ପୂରଣ କରିବାକୁ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଆର୍ଥିକ ମାମଲାରେ ଟିକେ ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ, କାହିଁକିନା ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କ ଟିକେ ବଢ଼ିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ସୁଯୋଗ ମଧ୍ୟ ଆସିବ, ଯାହା ଆପଣଙ୍କ ପାଇଁ ଲାଭର ସମ୍ଭାବନା ବଢ଼େଇ ଦେବ। ପରିବାରର ସଦସ୍ୟଙ୍କ ସହ ଆଜି ଆପଣଙ୍କର ସମ୍ପର୍କ ଟିକେ ଅଧିକ ମଜବୁତ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି ପରିଶ୍ରମର ଫଳ ଆଜି ନିଶ୍ଚିତ ପାଇବେ। ଆଜି ପ୍ରେମ ସମ୍ପର୍କରେ ଭଲ ବୁଝାମଣା ରହିବ, ମନ ଖୁସି ହେବ। ଆଜି ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଥିଲେ ମଧ୍ୟ ଆଜି ଖାଦ୍ୟ ଏବଂ ନିୟମ ମାନିକି ଚଳନ୍ତୁ। ଦୀର୍ଘ ଦିନର ଧରି ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଆତ୍ମବିଶ୍ୱାସ ବଢ଼ିବ, ନୂଆ ପରିକଳ୍ପନା ଆରମ୍ଭ ପାଇଁ ଆପଣଙ୍କର ଇଚ୍ଛା ହେବ। ଆଜି ଯାତ୍ରା କରିବାକୁ ପଡ଼ିଲେ ଟିକେ ସତର୍କ ରୁହନ୍ତୁ, ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଆଜି ମିତ୍ରମାନଙ୍କ ସହିତ ମିଳନ ଆପଣ ମନକୁ ଆନନ୍ଦ କରିଦେବ। ଯେକୌଣସି ଗୋଟେ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଜି ଘରେ ମାନେ ଆଧ୍ୟାତ୍ମିକ ପରିବେଶ ରହିବ, ମନ ଆପଣଙ୍କର ଶାନ୍ତି ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ପରିଚୟ ଆପଣଙ୍କ ପାଇଁ ଭବିଷ୍ୟତରେ କାର୍ଯ୍ୟରେ ସାହାଯ୍ୟ କରିବ। ଆଜି କୌଣସି ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁନି, ନହେଲେ ଆଜି ଆପଣଙ୍କର କ୍ଷତି ହେବାର ସମ୍ଭାବନା ରହିଛି। ସନ୍ତାନ ସମ୍ବନ୍ଧୀୟ କିଛି ଖବର ଯାହାକି ଆଜି ଆପଣ ମନକୁ ଖୁସି କରିଦେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଯାହା ଆପଣ ଭାଗ୍ୟକୁ ଶକ୍ତିଶାଳୀ କରିବ। ଯଦି ଆପଣ ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆମର, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କ'ଣ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଫେସବୁକ୍ ପେଜ୍ ହେଉ କିମ୍ବା ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଯେଉଁଥିରେ ଆପଣ ଦେଖୁଛନ୍ତି, ନିଶ୍ଚିତ ଆପଣ ଦେଖିବାକୁ ପାଇବେ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ୍ ଉପରେ ମଧ୍ୟ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ବୃଷ ରାଶି। ବୃଷ ରାଶିଙ୍କର 16 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଭଲ ପରିଣାମ ଆପଣଙ୍କ ପାଇଁ ଦେଖାଦେବ। ଅଫିସ କାର୍ଯ୍ୟରେ ଅଧିକ ଦାୟିତ୍ୱ ଆସିବ, ଯାହାଦ୍ୱାରା ଆପଣ ଟିକେ ଚାପ ମଧ୍ୟ ଅନୁଭବ କରିପାରନ୍ତି। ବ୍ୟବସାୟରେ ନୂଆ ଯୋଜନା ଯଦି କରୁଛନ୍ତି, ତାହେଲେ ଯାହାକି ଆପଣଙ୍କ ଭବିଷ୍ୟତ ପାଇଁ ଲାଭ ମିଳିପାରେ। ଅର୍ଥ ଦିଗରେ ଆପଣଙ୍କର ସ୍ଥିତି ସାଧାରଣତଃ ରହିବ, ଅନାବଶ୍ୟକ ଖର୍ଚ୍ଚ ଟିକେ ଅଟକାନ୍ତୁ। ପରିବାରରେ ଆପଣ ଛୋଟ କଥାକୁ ନେଇକି ଆପଣଙ୍କର ତର୍କ ବଢ଼ିପାରେ, ମାନେ ଆପଣଙ୍କ ଶାନ୍ତ ରଖିବାକୁ ନିଜେ ଚେଷ୍ଟା କରନ୍ତୁ। ମିତ୍ରଙ୍କ ସହ ଆଲୋଚନା କରନ୍ତୁ, ନୂଆ ଧାରଣା ଆପଣଙ୍କୁ ମିଳିପାରେ। ପ୍ରେମ ସମ୍ପର୍କରେ ଆଜି ଧୈର୍ଯ୍ୟ ଯଦି ରଖୁଛନ୍ତି, ଆପଣଙ୍କର ଯେକୌଣସି ଭୁଲ ବୁଝାମଣା ଥିବ ତାହା ଦୂର ହେବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ମନ ଦେଇ ପାଠ ପଢ଼ିଲେ ନିଶ୍ଚିତ ଭଲ ଫଳ ପାଇପାରନ୍ତି। ଆଜି କିଛି ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଶରୀରରେ କିଛି କ୍ଳାନ୍ତି ଅନୁଭବ ହେବ, ବିଶ୍ରାମ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆଜି ପୁରୁଣା ବନ୍ଧୁଙ୍କ ସହ ମିଳନ ଆପଣଙ୍କ ମନକୁ ଖୁସି କରିଦେବ। ଆଜି ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ରହିବ, ଦିନଟି ଆପଣଙ୍କର ଶୀଘ୍ର କଟିଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ଆଜି ଅତି ଆତୁରତା ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁନି, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଧନ ନିବେଶ କରିବା ପୂର୍ବରୁ ଟିକେ ବୟସ୍କଙ୍କର ପରାମର୍ଶ ନିଅନ୍ତୁ। ସନ୍ତାନ ସଫଳତା ଆପଣଙ୍କୁ ଗର୍ବ ଓ ଖୁସି ଦେବ। ଆଜି କୌଣସି ଖୁସି ଖବର ଯାହାକି ଆପଣ ମନକୁ ଖୁସି କରିଦେଇପାରେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନ ଶାନ୍ତି ଅନୁଭବ କରିବେ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ଯାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ରେ ଆପଣଙ୍କୁ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 16 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ଆସିବ, ଯାହା ଆପଣଙ୍କର ପରିଶ୍ରମକୁ ଟିକେ ଅଧିକ ବଢ଼େଇ ଦେବ। ସହକର୍ମୀଙ୍କ ସହିତ ଆଜି ଟିକେ ସମ୍ପର୍କ ଭଲ ରଖିଲେ ଆପଣଙ୍କର ସବୁ କାର୍ଯ୍ୟ ସହଜ ହେଇଯିବ।
ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଗ୍ରାହକ ଆସିବେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ବଢ଼ିବ। ଆର୍ଥିକ ଦିଗରେ ଟିକେ ଆପଣଙ୍କୁ ସତର୍କତା ମଧ୍ୟ ରହିବାକୁ ପଡ଼ିବ, କିନ୍ତୁ ଯାହା ମାନେ ଅଚାନକ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ପରିବାର ସହ ସମୟ କାଟିଲେ ମନରେ ଆଜି ଆନନ୍ଦ ବଢ଼ିବ। ଆଜି ପ୍ରେମ ସମ୍ପର୍କରେ କଥାବାର୍ତ୍ତା ଭଲ ରଖିଲେ ଆପଣଙ୍କର ସମ୍ପର୍କ ମଧ୍ୟ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ଧ୍ୟାନ ଦେବା ଆବଶ୍ୟକ ରହିବ। ମିତ୍ରମାନଙ୍କ ସହିତ ଆଲୋଚନା ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ନୂଆ ଅବସର ପାଇପାରନ୍ତି। ଶରୀରରେ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଳ୍ପ ବିଶ୍ରାମ ମଧ୍ୟ ଆବଶ୍ୟକ ପଡ଼ିବ। ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କ ଆଗକୁ ବଢ଼ିପାରେ। ଘରେ କୌଣସି ଶୁଭ କାର୍ଯ୍ୟକୁ ନେଇ ଆଲୋଚନା ହେବ। ଅତି ଆତୁର ହୋଇ କାର୍ଯ୍ୟ ଯଦି କରିବେ, ତାହେଲେ ଛୋଟ ଆଜି ଭୁଲ ମଧ୍ୟ ହୋଇପାରେ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କର ଭବିଷ୍ୟତ ପାଇଁ ଉପକାରୀ ହେବ। ସନ୍ତାନ ସମ୍ବନ୍ଧୀୟ ଖବର ଆପଣଙ୍କୁ ଆନନ୍ଦ ଦେବ। କୌଣସି ପୁରୁଣା ଯୋଜନା ଯାହାକି ପୁନର୍ବାର ଆରମ୍ଭ କରିବାର ମାନେ ଭଲ ରହିବ। ଧନ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଭାବିବା ଆବଶ୍ୟକ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ। ଶୁଭ ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 16 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ଆପଣଙ୍କୁ ଧୀରେ ଧୀରେ ସଫଳତା ପାଇବେ। ଆଜି ସହକର୍ମୀଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ, ଯାହା ଆପଣଙ୍କର କାର୍ଯ୍ୟକୁ ସହଜ କରିଦେବ। ଆଜି ବ୍ୟବସାୟରେ ନୂଆ ଯୋଜନା ଯଦି କରିବେ, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କୁ ନିଶ୍ଚିତ ଲାଭ ଦେବ। ଆର୍ଥିକ ମାମଲାରେ ଟିକେ ସାବଧାନ ରୁହନ୍ତୁ, କାହିଁକି ନା ଆପଣଙ୍କର ଆଜି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିପାରେ। ପରିବାର ସହ ଆଜି କିଛି ସୁଖଦ ସମୟ ଆଜି ଆପଣଙ୍କୁ କାଟିବା ପାଇଁ ସୁଯୋଗ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ଛୋଟ ଭୁଲ ବୁଝାମଣା ହେବାର ମଧ୍ୟ ସମ୍ଭାବନା ରହିଛି। ପାଠପଢ଼ାରେ ଛାତ୍ରଛାତ୍ରୀଙ୍କ ପାଇଁ ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଆପଣ ଭଲ ପରିଣାମ ପାଇବେ। ମିତ୍ରମାନଙ୍କ ସହିତ ମିଳନ ଆଜି ମନରେ ଆନନ୍ଦ ବଢ଼ିଦେବ। ଶରୀର ସ୍ୱାସ୍ଥ୍ୟ ସାଧାରଣତଃ ଆଜି ମାନେ ସାଧାରଣତଃ ରହିବ। ଖାଦ୍ୟ ଅଭ୍ୟାସ ଉପରେ ଟିକେ ସତର୍କ ରୁହନ୍ତୁ। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଘରେ କୌଣସି ଶୁଭ ଖବର ଆଜି ହେଇପାରେ, ଯାହା ପରିବେଶକୁ ଆଜି ଖୁସି କରିଦେବ। ଆଜି ନୂଆ ଲୋକଙ୍କ ସହ ପରିଚୟ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ ହେବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅତି ଆତୁର ହୋଇ ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ପାଇଁ କିଛି ଛୋଟ ଭୁଲ ହେଇପାରେ। ସନ୍ତାନ ସମ୍ବନ୍ଧୀୟ କଥାରେ ଆଜି ଆପଣ ମନ ଖୁସି ହେବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଟିକେ ବଡ଼ମାନଙ୍କର ପରାମର୍ଶ ନେବା ଭଲ ରହିବ। ଆଜି ଆପଣ ଯଦି କୌଣସି ପ୍ରକାର ଧନ ନିବେଶ କରୁଛନ୍ତି, ତାହେଲେ ସତର୍କ ରହିଲେ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ଆପଣଙ୍କୁ ପାଇବେ। ଆଜି ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟରେ ସକାରାତ୍ମକ ଫଳ ମିଳିପାରେ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଶ୍ୱେତ ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର ଦୈନିକ ରାଶିଫଳ 16 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ପରିଶ୍ରମ ଆପଣଙ୍କର ଧୀରେ ଧୀରେ ଆପଣଙ୍କୁ ସଫଳତା ଦେବ। ଅଫିସରେ କାର୍ଯ୍ୟରେ ଆପଣଙ୍କର ନୂଆ ଦାୟିତ୍ୱ ମଧ୍ୟ ଆସିବ, ଯାହାଦ୍ୱାରା ଆପଣ ଟିକେ ଚାପ ମଧ୍ୟ ଅନୁଭବ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଜି ନୂଆ ସୁଯୋଗ ମଧ୍ୟ ଆସିବ, ଯାହା ଆପଣଙ୍କୁ ଲାଭ ଦେବ। ଆର୍ଥିକ ମାମଲାରେ କିନ୍ତୁ ଆଜି ଆପଣଙ୍କ ପାଇଁ ଟିକେ ସତର୍କ ରହିବା ପଡ଼ିବ, କାହିଁକିନା ହଠାତ୍ ଆପଣଙ୍କ ପାଇଁ ଗୋଟେ କୌଣସି ପ୍ରକାର ଖର୍ଚ୍ଚ ବଢ଼ିପାରେ। ପରିବାରରେ ଆଜି ସମ୍ମିଳନ ଏବଂ ଖୁସିର ପରିବେଶ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସମ୍ପର୍କ ମାନେ ପ୍ରେମ ସମ୍ପର୍କ ଆଜି ଆପଣଙ୍କର ସତ୍ୟତା ହିଁ ଆପଣଙ୍କ ସମ୍ପର୍କକୁ ଆଜି ମଜବୁତ କରିବ। ଆଜି ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଯଦି ଦେବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ମିତ୍ରମାନଙ୍କ ସହ ମିଳନ ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଆଜି ଆପଣଙ୍କର ନିଜ ଶରୀରରେ କିଛି କ୍ଳାନ୍ତି ଅନୁଭବ କରିପାରନ୍ତି, ଟିକେ ବିଶ୍ରାମ ଆବଶ୍ୟକ ପଡ଼ିବ। ପୁରୁଣା ଯୋଜନା ପୁଣି ଥରେ ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ଭଲ ସୁଯୋଗ ଆପଣଙ୍କୁ ଦେବ। ଘରେ କୌଣସି ଶୁଭ ଖବର ଆଜି ଆପଣଙ୍କ ମନକୁ ଖୁସି କରିଦେଇପାରେ। ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କୁ ନିଶ୍ଚିତ ଭଲ ସହଯୋଗ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଅତି ଆତୁରତାରେ ଆଜି କୌଣସି ପ୍ରକାର ନିଷ୍ପତ୍ତି ନେଲେ ଆପଣ ସମସ୍ୟାରେ ପଡ଼ିପାରନ୍ତି।
ଆଜି ସନ୍ତାନ ସମ୍ବନ୍ଧୀୟ କଥାରେ ଆଜି ମନ ଖୁସି ରହିବ। ଧନ ନିବେଶ ପୂର୍ବରୁ ଟିକେ ବୟସ୍କଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଭଲ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆତ୍ମିକ ଶାନ୍ତି ଆଜି ଅନୁଭବ କରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କର ବଡ଼ ଅଧିକାରୀ ଆପଣଙ୍କ ପ୍ରଶଂସା ଆଜି କରିପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ, ଯାହାଦ୍ୱାରା ଆପଣ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚିନ୍ତା କରିବେ। ଶୁଭ ସମୟ ହେଉଛି ଆଜି ଦିନ 12ଟାରୁ ମାନେ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ କେଶରୀ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି, ଦୈନିକ ରାଶିଫଳ 16 ମାର୍ଚ୍ଚ 2026 ସୋମବାର ଆପଣଙ୍କ ପାଇଁ ଆଜି କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟ ଏବଂ ଆପଣଙ୍କ ପରିଶ୍ରମ କରୁଛନ୍ତି, ତାହେଲେ ନିଶ୍ଚିତ ସଫଳତା ପାଇବେ। ଅଫିସ କାର୍ଯ୍ୟରେ ଆପଣଙ୍କ ପାଇଁ ଅଧିକ ଦାୟିତ୍ୱ ଆସିବ, ମାନେ ବ୍ୟସ୍ତତା ଟିକେ ଆପଣଙ୍କ ପାଇଁ ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଗ୍ରାହକ ମଧ୍ୟ ମିଳିବାର ସମ୍ଭାବନା ବଢ଼ିଯିବ। ଆଜି ଆର୍ଥିକ ମାମଲାରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କ ପାଇଁ ବଢ଼ିପାରେ। ପରିବାରରେ ସମ୍ମିଳନ, ଆଲୋଚନା ଦ୍ୱାରା ପୁରୁଣା ସମସ୍ୟା ଆଜି ଆପଣ ସମାଧାନ ହେବ। ପ୍ରେମ ସମ୍ପର୍କରେ ଆଜି ସତ୍ୟତା ଏବଂ ଭରସା ସମ୍ପର୍କକୁ ଆପଣଙ୍କର ଶକ୍ତିଶାଳୀ କରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେଲେ ହିଁ ଆଜି ଆପଣ ସଫଳତା ପାଇବେ। ମିତ୍ରମାନଙ୍କ ସହ ଆଲୋଚନା କରି ନୂଆ ଧାରଣା ଆପଣଙ୍କୁ ମିଳିପାରେ। ଆଜି ଶରୀରରେ ଆପଣ ଅଳ୍ପ କ୍ଳାନ୍ତି ଅନୁଭବ କରିପାରନ୍ତି, ଟିକେ ବିଶ୍ରାମ ଆବଶ୍ୟକ। ପୁରୁଣା ଅଟକି ଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ଧୀରେ ଧୀରେ ସମାପ୍ତ ହେବ। ଆଜି ଘରେ କୌଣସି ଶୁଭ ସମ୍ବାଦ ଆସିପାରେ, ଯାହା ପରିବେଶକୁ ଖୁସି କରିଦେବ। ଆଜି ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉପକାରୀ ହେବ। ଅତି ଆତୁରତାରେ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ କ୍ଷତିକାରୀ ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସନ୍ତାନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣ ଟିକେ ଖୁସି ଅନୁଭବ କରିବେ। ଧନ ନିବେଶ ପୂର୍ବରୁ ଆପଣ ଟିକେ ଭଲ ଭାବରେ ଭାବିବା ଆଜି ଅତ୍ୟନ୍ତ ଆବଶ୍ୟକ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ମନ ଆଜି ଆପଣଙ୍କର ଶାନ୍ତି ଅନୁଭବ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର କାର୍ଯ୍ୟକୁ ଦେଖି ଆପଣଙ୍କର ସିନିୟର ମାନେ ଖୁସି ହେବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣ ନୂଆ ଯୋଜନା ଆରମ୍ଭ କରିପାରନ୍ତି। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ଆଜି ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ। ତୁଳା ରାଶି, ଦୈନିକ ରାଶିଫଳ 16 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ବୁଦ୍ଧି ଆପଣ ନିଶ୍ଚିତ ଫଳ ଦେବ। ଅଫିସ କାର୍ଯ୍ୟରେ ଆପଣ କିଛି ଚାପ ଥିଲେ ମଧ୍ୟ ଆଜି ନିଶ୍ଚିତ ଆପଣ ସଫଳତା ପାଇବେ। ଆଜି ବ୍ୟବସାୟୀ କ୍ଷେତ୍ରରେ ନୂଆ ଯୋଜନା କଲେ ଆପଣଙ୍କୁ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥ ମାମଲାରେ ଟିକେ ସାବଧାନ ରୁହନ୍ତୁ, କାହିଁକିନା ଆପଣଙ୍କର ଆଜି ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ତାକୁ ଟିକେ ଅଟକାନ୍ତୁ। ପରିବାରରେ ଆଜି ଆପଣଙ୍କ ପାଇଁ ଖୁସି ଏବଂ ସମ୍ମିଳନର ପରିବେଶ ଦେଖାଦେବ। ପ୍ରେମ ସମ୍ପର୍କରେ ଆପଣଙ୍କର କଥାବାର୍ତ୍ତା, ବ୍ୟବହାର ହିଁ ଆପଣ ସମ୍ପର୍କକୁ ମଜବୁତ କରିବ। ଆଜି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଯଦି ଧ୍ୟାନ ଦେଉଛନ୍ତି, ତାହେଲେ ନିଶ୍ଚିତ ଭଲ ପରିଣାମଟେ ପାଇବେ। ଆଜି ମିତ୍ରମାନଙ୍କ ସହ ଆଲୋଚନା କରି ନୂଆ ଧାରଣା ଆପଣଙ୍କୁ ମିଳିବ। ଆଜି ଶରୀରରେ ଅଳ୍ପ କ୍ଳାନ୍ତି ଅନୁଭବ ହେବ, ଟିକେ ବିଶ୍ରାମ ଆବଶ୍ୟକ। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ଆପଣଙ୍କର ଧୀରେ ଧୀରେ ସମାପ୍ତ ହେବ। ଘରେ କୌଣସି ଶୁଭ ସମ୍ବାଦ ଆସିବ, ଯାହାକି ଆପଣଙ୍କ ପରିବେଶକୁ ଖୁସି କରିବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ। ଆଜି ଅତି ଆତୁରତା ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ସମସ୍ୟା ହେଇପାରେ ଆପଣଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟି ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ବାସ୍ ଗୋଟିଏ ସେକେଣ୍ଡ ଲାଗିବ, ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସନ୍ତାନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣ ଖୁସି ଅନୁଭବ କରିବେ। ଧନ ନିବେଶ ପୂର୍ବରୁ ଟିକେ ବୟସ୍କଙ୍କ ପରାମର୍ଶ ନିଅନ୍ତୁ। ଧାର୍ମିକ କାର୍ଯ୍ୟରେ ଯୋଗ ନେଲେ ଆଜି ଆପଣଙ୍କର ଆତ୍ମିକ ଶାନ୍ତି ଅନୁଭବ କରିବେ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର କାର୍ଯ୍ୟକୁ ଦେଖିକି ଆପଣଙ୍କର ସିନିୟର ଅଧିକାରୀ ଆପଣଙ୍କ ପ୍ରତି ଖୁସି ହେଇପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର ନୂଆ ଯୋଜନା ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଶୁଭ ସମୟ ହେଉଛି ଆଜି ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆମର ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, ଦୈନିକ ରାଶିଫଳ 16 ମାର୍ଚ୍ଚ 2026 ସୋମବାର ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚେଷ୍ଟା ଧୀରେ ଧୀରେ ଆପଣଙ୍କୁ ଭଲ ଫଳ ଦେବ। ଆଜି ଅଫିସ କାର୍ଯ୍ୟରେ ଆପଣଙ୍କ ପାଇଁ କିଛି ବାଧା ଆସିପାରେ, କିନ୍ତୁ ସମାଧାନ ମଧ୍ୟ ମିଳିଯିବ। ବ୍ୟବସାୟ କ୍ଷେତ୍ରରେ ଆଜି ନୂଆ ଚୁକ୍ତି ହେବାର ମଧ୍ୟ ଆପଣଙ୍କ ପାଇଁ ସମ୍ଭାବନା ରହିଛି।
ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଅଚାନକ ଖର୍ଚ୍ଚ ଆପଣଙ୍କ ପାଇଁ ବଢ଼ିପାରେ। ପରିବାରରେ କିଛି ଛୋଟ ମତଭେଦ ହେବ, ତାହା ଶୀଘ୍ର ସମାଧାନ ମଧ୍ୟ ହେଇଯିବ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ଆପଣଙ୍କର ଧୈର୍ଯ୍ୟ ହିଁ ସମ୍ପର୍କକୁ ଆଜି ମଜବୁତ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପଢ଼ାରେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ ହେବ। ମିତ୍ରମାନଙ୍କ ସହ ଆଲୋଚନା କରି ନୂଆ ସୁଯୋଗ ଆପଣଙ୍କ ପାଇଁ ମିଳିପାରେ। ଆଜି ଆପଣ ଟିକେ ଶାରୀରିକ ସ୍ୱାସ୍ଥ୍ୟ ମାନେ ସାଧାରଣତଃ ରହିବ, ଅଳ୍ପ ବିଶ୍ରାମ ମଧ୍ୟ ଆପଣଙ୍କ ପାଇଁ ଜରୁରୀ ହେବ। ପୁରୁଣା ଅଟକି ଥିବା କୌଣସି ପ୍ରକାର କାର୍ଯ୍ୟ ଯାହା ଆଜି ବଢ଼ିବାର ସମ୍ଭାବନା ରହିଛି। ଘରେ କୌଣସି ଶୁଭ ଖବର ଯାହା ପରିବେଶକୁ ଆଜି ଖୁସି ଆପଣଙ୍କର କରିବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ମାନେ ଭଲ ସହଯୋଗ ଦେବ। କିନ୍ତୁ କୌଣସି ପ୍ରକାରର ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲ ଭାବରେ ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନହେଲେ କ୍ଷତି ହେଇପାରେ ଆପଣଙ୍କ ପାଇଁ। ସନ୍ତାନ ସମ୍ବନ୍ଧୀୟ ଖବର ଆଜି ଆପଣଙ୍କୁ ଖୁସି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିକି ଧନ ନିବେଶ କରନ୍ତୁ। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ଟିକେ ମନ ବଢ଼ିବ ଏବଂ କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମକୁ ଦେଖି ଆପଣ ସିନିୟର ମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣ ନୂଆ ଯୋଜନା କରିବା ପାଇଁ ମଧ୍ୟ ଇଚ୍ଛା କରିବେ। ଶୁଭ ସମୟ ଆଜି ଦିନ 4ଟାରୁ ସନ୍ଧ୍ୟା 6ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି, ଧନୁରାଶିଙ୍କର ଦୈନିକ ରାଶିଫଳ 16 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ଆସିବ, ଯାହା ଆପଣଙ୍କୁ ଉନ୍ନତି ଦେବ। ଅଫିସ କାର୍ଯ୍ୟରେ ଆପଣଙ୍କର ଟିକେ ବ୍ୟସ୍ତତା ରହିବ। ଦିନଟି ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। ବ୍ୟବସାୟରେ ଆପଣଙ୍କ ପାଇଁ ନୂଆ ଗ୍ରାହକ ଆଜି ଆସିବେ। ଆର୍ଥିକ ଲାଭ ମଧ୍ୟ ଆଜି ଆପଣଙ୍କର ବଢ଼ିପାରେ। ଅର୍ଥ ମାମଲାରେ ଆପଣଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ ରୋକିବାଟା ଆପଣଙ୍କ ପାଇଁ ଭଲ ହେବ। ଆଜି ପରିବାରରେ ସମ୍ମିଳନ ଆଲୋଚନା ଦ୍ୱାରା ଆଜି ଖୁସିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କର ସହଯୋଗୀ ଭାବ ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପଢ଼ାରେ ଭଲ ପରିଣାମ ମିଳିପାରେ। ମିତ୍ରମାନଙ୍କର ସହ ଆଲୋଚନା କରି ନୂଆ ଯୋଜନା ଆପଣ ଆଜି ତିଆରି କରନ୍ତୁ। ଶରୀର ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଅଳ୍ପ କ୍ଳାନ୍ତି ଟାଇପ୍ର ଆପଣ ଅନୁଭବ କରିପାରନ୍ତି। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କୁ ଆଗକୁ ବଢ଼ିବ, ମନରେ ଖୁସି ଆସିବ। ଘରେ କୌଣସି ଖୁସି ଖବର ଆଜି ଆପଣ ମନକୁ ଖୁସି କରିଦେଇପାରେ। ନୂଆ ପରିଚୟ ଯାହାକି ଭବିଷ୍ୟତ ପାଇଁ କାର୍ଯ୍ୟରେ ଆପଣଙ୍କର ଉପକାରୀ ହେଇପାରେ। ଆଜି ଯେକୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ତରବର ହେଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧନ ନିବେଶ ପୂର୍ବରୁ ଟିକେ ଆଜି ଭାବିଚିନ୍ତି ମାନେ ଧନ ନିବେଶ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ତାହା ଉପକାରୀ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ମନ ବଢ଼ିବ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ଦେଖି ଆପଣଙ୍କର ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାର୍ଯ୍ୟ ପ୍ରତି ମାନେ ଆରମ୍ଭ କରିବା ପାଇଁ ଆପଣଙ୍କର ମନ ହେବ। ଆଜି ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ୍ ଉପରେ। ମକର ରାଶି, ଦୈନିକ ରାଶିଫଳ 16 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଅଫିସ କାର୍ଯ୍ୟରେ ଆପଣଙ୍କର ଟିକେ ଅଧିକ ଦାୟିତ୍ୱ ଆସିବ। ଦିନଟି ଆପଣଙ୍କ ପାଇଁ ବ୍ୟସ୍ତତା ରହିପାରେ। ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭ ଦେବ। ଆଜି ଆର୍ଥିକ ମାମଲାରେ ଆପଣଙ୍କୁ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ ହେବ, କାହିଁକିନା ଆପଣଙ୍କର ଆଜି ଅନାବଶ୍ୟକ ଖର୍ଚ୍ଚ ଟିକେ କମିବ, ଯଦି ଆପଣ ସାବଧାନ ହେବେ ତ। ପରିବାରରେ ଆଜି ସମ୍ମିଳନ ଏବଂ ଖୁସିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ, ସମ୍ପର୍କ ଅଧିକ ମଜବୁତ ହେବ। ଆଜି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେଲେ ହିଁ ସଫଳତା ପାଇବେ। ଆଜି ମିତ୍ରମାନଙ୍କ ସହ ମିଳନ ମନରେ ଆନନ୍ଦ ବଢ଼ାଇବ। ଆଜି ଶାରୀରିକ କିଛି କ୍ଳାନ୍ତି ମଧ୍ୟ ଅନୁଭବ କରିପାରନ୍ତି। ପୁରୁଣା ଅଟକି ଥିବା କୌଣସି ପ୍ରକାର କାର୍ଯ୍ୟ ଯାହାକି ଆଜି ଆପଣଙ୍କ ପାଇଁ ସମାପ୍ତ ହେବ, ଯାହାଦ୍ୱାରା ମନ ଖୁସି ହେବ। ଆଜି ଘରେ କୌଣସି ଶୁଭ ସମ୍ବାଦ ଯାହାକି ଆପଣ ମନ ଖୁସି କରିଦେଇପାରେ। ନୂଆ ପରିଚୟ ଆପଣଙ୍କର ଭବିଷ୍ୟତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ। କୌଣସି ପ୍ରକାରର ଆଜି ନିଷ୍ପତ୍ତି ଯଦି ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଭୁଲ ହେଇପାରେ। ସନ୍ତାନ ସମ୍ବନ୍ଧୀୟ ଖବର ଆଜି ଆପଣ ମନକୁ ଟିକେ ଖୁସି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା।
ଆଜି ଧନ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ମନ ବଢ଼ିବ। ଆଜି ମନ ଶାନ୍ତି ବି ଅନୁଭବ କରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ଦେଖିକି ଆଜି ସମସ୍ତେ ପ୍ରଶଂସା ମଧ୍ୟ କରିପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ। ନୂଆ ଯୋଜନା ଆରମ୍ଭ କରିବାକୁ ଇଚ୍ଛା ମଧ୍ୟ ହେବ। ଶୁଭ ସମୟ ସକାଳ 7ଟାରୁ ଦିନ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, ଦୈନିକ ରାଶିଫଳ 16 ମାର୍ଚ୍ଚ 2024 ସୋମବାର ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଆଗକୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ, ମାନେ ନୂଆ ଚ୍ୟାଲେଞ୍ଜ ଆସିବ, ଯାହା ଆପଣଙ୍କୁ ସଫଳତା ଦେବ। ଅଫିସ କାର୍ଯ୍ୟରେ ଆପଣଙ୍କୁ ଟିକେ ଆଜି ଧୈର୍ଯ୍ୟ ରଖିବାକୁ ପଡ଼ିବ। ସଂଯମ ରଖି ଆଜି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ନୂଆ ଗ୍ରାହକ ଆସିବେ। ଆପଣଙ୍କର ଆର୍ଥିକ ଲାଭ ବଢ଼ିବ। ଅର୍ଥ ମାମଲାରେ ଟିକେ ସାବଧାନ ରହିଲେ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ କମିବ। ପରିବାରରେ ଆପଣଙ୍କର ସମ୍ମିଳନ ଏବଂ ଆଲୋଚନା ଦ୍ୱାରା ଆଜି ଆପଣଙ୍କର ଶାନ୍ତ ଏବଂ ଖୁସି ମିଳିବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ସହଯୋଗ ଆପଣଙ୍କର ସାଥୀ, ମାନେ ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ତାହାଦ୍ୱାରା ହିଁ ଆପଣଙ୍କୁ ଭଲ ପରିଣାମ ପାଇବେ। ମିତ୍ରମାନଙ୍କ ସହ ଆଲୋଚନା କରନ୍ତୁ, ନୂଆ ଧାରଣା ଆପଣଙ୍କୁ କିଛି ମିଳିପାରେ। ଶରୀରରେ ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆପଣଙ୍କୁ ଟିକେ ଅଳ୍ପ ବିଶ୍ରାମ ମଧ୍ୟ ଆବଶ୍ୟକ। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢ଼ିବ, ଯାହା ଆପଣ ମନକୁ ଟିକେ ଖୁସି ଲାଗିବ। ଘରେ କୌଣସି ପ୍ରକାର ଖୁସି ଖବର ଆଜି ଆସିପାରେ, ଯାହା ଆପଣ ମନକୁ ଖୁସି କରିଦେଇପାରେ। ଆଜି କିଛି ନୂଆ ପରିଚୟ, ମାନେ ନୂଆ ଆଜି ଆପଣଙ୍କର ସମ୍ପର୍କ ଯୋଡ଼ି ହେବ, ଯାହା ପରେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବ। କିନ୍ତୁ ଆପଣ କୌଣସି ପ୍ରକାର ଯଦି ଆଜି କୌଣସି ନିଷ୍ପତ୍ତି ନେଉଛନ୍ତି, ତାହେଲେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ପାଇଁ ଗୋଟେ କିଛି ଭୁଲ ହେଇପାରେ। ଆଜି ସନ୍ତାନ ସମ୍ବନ୍ଧୀୟ ଆଜି ଆପଣଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ଆସିବ। ଯଦି କିଛି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଧନ ନିବେଶ ପୂର୍ବରୁ ଟିକେ ଭଲ ଭାବେ ଯୋଜନା କରିବା ଆପଣଙ୍କୁ ଉପକାରୀ ହେବ। ଆଜି ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆତ୍ମିକ ଶାନ୍ତି ପାଇବେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ଦେଖି ଅଧିକାରୀମାନେ ପ୍ରଶଂସା କରିବେ। ଆତ୍ମବିଶ୍ୱାସ ବଢ଼ିବ। ନୂଆ ଯୋଜନା ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ। ମୀନ ରାଶି, ଦୈନିକ ରାଶିଫଳ 16 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆଜି, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କ ନିଜର କାର୍ଯ୍ୟ ଦକ୍ଷତା ହିଁ ଆପଣଙ୍କୁ ଫଳ ଦେବ। ଆପଣଙ୍କର ଅଫିସ କାର୍ଯ୍ୟରେ କିଛି ବାଧା ଆସିବ, ଯାହା ଆପଣ ସମାଧାନ କରିଦେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନୂଆ ଗ୍ରାହକ ଆଜି ଆସିବେ। ଆପଣଙ୍କର ଆର୍ଥିକ ଲାଭ ବଢ଼ିବ। ଅର୍ଥ ମାମଲାରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମିଳନ, ମାନେ ଆଲୋଚନା ଦ୍ୱାରା ଆପଣ ଶାନ୍ତି ଏବଂ ସମ୍ମାନ ଆପଣ ପାଇବେ। ପ୍ରେମ ସମ୍ପର୍କରେ ଆପଣଙ୍କର ସତ୍ୟତା ଏବଂ ଧୈର୍ଯ୍ୟ ରଖିଲେ ସମ୍ପର୍କ ନିଶ୍ଚିତ ଭଲ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଧ୍ୟାନ ଦେଲେ ସଫଳତା ଆସିବ। ମିତ୍ରମାନଙ୍କ ସହିତ ଆଲୋଚନା କରି ଦ୍ୱାରା କିଛି ନୂଆ ଧାରଣା ଆପଣଙ୍କୁ ମିଳିପାରେ। ଶରୀରରେ କ୍ଳାନ୍ତି ଅନୁଭବ ହେଲେ ଟିକେ ବିଶ୍ରାମ ଆପଣଙ୍କୁ ଦରକାର। ଆଜି ପୁରୁଣା କାର୍ଯ୍ୟ ଆଗକୁ ବଢ଼ିବାର, ମାନେ ବଢ଼ିବ, ଯାହାଦ୍ୱାରା ସନ୍ତୋଷ ମିଳିବ। ଘରେ କୌଣସି ଶୁଭ ସମ୍ବାଦ ଆସିବ ଆଜି, ଯାହାକି ଆପଣଙ୍କ ପରିବେଶକୁ ଖୁସି କରିଦେଇପାରେ। ଆଜି ନୂଆ ପରିଚୟ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୌଣସି ପ୍ରକାର ଆତୁରତା ହୋଇ କୌଣସି କାର୍ଯ୍ୟ କିମ୍ବା କୌଣସି ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଭୁଲ ହେଇପାରେ। ସନ୍ତାନ ସମ୍ବନ୍ଧୀୟ ଖବର ଆପଣ ମନକୁ ଆଜି ଖୁସି କରିବ। ଧନ ନିବେଶ ପୂର୍ବରୁ ଟିକେ ଭଲ ଭାବେ ଯୋଜନା କରି ଆପଣଙ୍କ ପାଇଁ ଆଗକୁ ବଢ଼ିବା ଉପକାରୀ ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ମନ ଶାନ୍ତି ଅନୁଭବ କରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରଶଂସା ହେଇପାରେ। ଆତ୍ମବିଶ୍ୱାସ ବଢ଼ିବ। ଯୋଜନା, ମାନେ ନୂଆ ଯୋଜନା ଆରମ୍ଭ କରିବାକୁ ଇଚ୍ଛା ହେବ। ଆଜି ଶୁଭ ସମୟ ହେଉଛି ଦିନ 3ଟାରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହାଦ୍ୱାରା ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ଆମ ଏ ପେଜ୍ରେ ଆପଣ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।